ଟିମ ଇଣ୍ଡିଆକୁ ଏଣ୍ଟ୍ରି ମାରିବେ ନୂଆ ଖେଳାଳି। ଟିମ ଇଣ୍ଡିଆକୁ ମିଳିବ ଯୁବରାଜଙ୍କ ଭଳି ଦମଦାର ଖେଳାଳି। ଜିମ୍ବାୱେ ବିପକ୍ଷରେ କରିବେ ଡେବ୍ୟୁ। କେଏଲ ରାହୁଲଙ୍କ ଦଳରେ ହେବେ ସାମିଲ। ଭାରତୀୟ ଦଳ ଅଗଷ୍ଟ ମାସ 18 ତାରିଖରୁ ଜିମ୍ବାୱେ ବିପକ୍ଷରେ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ସିରିଜରେ କେଏଲ ରାହୁଲ ଦଳର ଅଧିନାୟକ ଭାର ସମ୍ଭାଳିଥିବା ବେଳେ ଶିଖର ଧାୱନ ଉପ ଅଧିନାୟକ ଅଛନ୍ତି। ଏହି ଦଳ କେତେକ ନୂଆ ଯୁବ ଖେଳାଳିଙ୍କୁ ନେଇ ଗଠିତ। ତେବେ ସେମାନଙ୍କ ମଧ୍ୟରେ ଅନେକ ଖେଳାଳି ନିଜ କ୍ୟାରିୟର ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଜିମ୍ବାୱେ ବିପକ୍ଷରେ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀ ନିଜର ପ୍ରଥମ ମ୍ୟାଚ୍ ଖେଳିବା ସହିତ ଦିନିକିଆରେ ଡେବ୍ୟୁ କରିପାରନ୍ତି। ଅନ୍ୟ ସମସ୍ତ ଖେଳାଳିଙ୍କୁ ଦେଖିଲେ ଲାଗୁଛି ସେହି ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି। ସେ ଆଇପିଏଲ୍ରେ ଲଗାତାର ଭଲ ପ୍ରଦର୍ଶନ କରିବା ସହିତ ବହୁତ ଦିନ ହେବ ଅନ୍ତର୍ଜାତୀୟ ଦଳରେ ସ୍ଥାନ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଗତ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ସିରିଜରେ ସେ ଦଳରେ ସ୍ଥାନ ପାଇଥିଲେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଅନ୍ୟ ଖେଳାଳିଙ୍କ ପାଇଁ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା। କିନ୍ତୁ ଏବେ ସେ ଯଦି ମଧ୍ୟଭାଗରେ ଖେଳିବେ, ତେବେ ଦଳ ଅଧିକ ଦୃଢ଼ ହୋଇଯିବ। ସେ ଦୀପକ ହୁଡା ଏବଂ ଇଶାନ କିଶନଙ୍କ ସହିତ ମିଶି ଉତ୍ତମ ପ୍ରଦର୍ଶନ କରିବା ବୋଲି ଆଶା କରାଯାଉଛି। ଆଇପିଏଲ୍ରେ ସେ ଉଭୟ ଓପନର ଏବଂ ମିଡିଲ୍ ଅର୍ଡର ଭାବରେ ଖେଳି ନିଜର କମାଲ ଦେଖାଇଛନ୍ତି। ସେ ଆଇପିଏଲ୍ 2022 ସିଜନରେ ମଧ୍ୟ ଅତି ଚମତ୍କାର ଖେଳିଥିଲେ। ସେ ସମୁଦାୟ 14ଟି ମ୍ୟାଚ୍ ଖେଳି 414 ରନ୍ କରିଥିଲେ। ସେଥିପାଇଁ ସେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମୁଦାୟ ଆଇପିଏଲ୍ରେ 76ଟି ମ୍ୟାଚ୍ ଖେଳି 1798 ରନ୍ କରିଛନ୍ତି। ସେ ପ୍ରଥମେ ଟି20ରେ ଦଳରେ ବ୍ୟାଟିଂ ନ ପାଇ ଦିନିକିଆ ଦଳରେ ଡେବ୍ୟୁ କରିପାରନ୍ତି। ତେବେ ଭାରତୀୟ ଦଳ କିଛି ସିରିଜ ହେବ ଜବରଦସ୍ତ ଫର୍ମରେ ଅଛି। ଅନୁମାନ କି ଦଳ ଜିମ୍ବାୱେ ବିରୁଦ୍ଧରେ ଭଲ ଖେଳର ପ୍ରଦର୍ଶନ କରିବ।